ପାକିସ୍ତାନରେ ବଡ଼ ଖେଳ କରିବାକୁ ଯାଉଛି ମୁନିର। ଗଣତନ୍ତ୍ରକୁ ହଟାଇ ପାକିସ୍ତାନରେ କରିବାକୁ ଯାଉଛି ଆତଙ୍କବାଦୀ ଶାସନ। ପ୍ରଧାନମନ୍ତ୍ରୀ ପଦରୁ ସେହବାଜକୁ ଓପାଡ଼ି ଫୋପାଡ଼ି ଦେବା ଉପରେ ମୁଖ୍ୟ ଆଶନରେ ବସିବ ଆତଙ୍କବାଦୀ ମୁଖିଆ ହାଫିଜ। ପାକିସ୍ତାନରେ ହେବାକୁ ଯାଉଛି ଆତଙ୍କବାଦୀଙ୍କ ଶାସନ। ପାକିସ୍ତାନରେ ଏବେ ରାଜ କରିବେ ଆତଙ୍କବାଦୀ। ପୁରା ଦେଶ ଆତଙ୍କବାଦୀଙ୍କ ହାତକୁ ଚାଲିଯିବା ଉପରେ। ସେହବାଜ ବିପଦରେ ଥିବାବେଳେ ମୁନିର ତାଙ୍କୁ ଆସନରୁ ହଟାଇ ଆତଙ୍କବାଦୀମାନଙ୍କୁ ବସାଇବାକୁ ଯାଉଛି। ପାକିସ୍ତାନରେ ହେବାକୁ ଯାଉଛି ବଡ଼ ଖେଳ। ସେନାଠାରୁ ରାଜନୀତି ଏବେ ଆତଙ୍କବାଦୀଙ୍କ କବ୍ଜାରେ ରହିବ। ଥରେ ନୁହେଁ କି ଦୁଇଥର ନୁହେଁ, ଗୋଟିଏ ମାସରେ ପାଖାପାଖି 100 ଥର ମୁନିରଙ୍କ ପ୍ରଶଂସା କରିବାରେ ଲାଗିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ। କେବଳ ନିଜ ଆସନକୁ ବଞ୍ଚାଇବା ପାଇଁ ଏମିତି କରିଛନ୍ତି ସେହବାଜ। ହେଲେ ଏବେ ପାକିସ୍ତାନରେ ଚର୍ଚ୍ଚା ହେଉଛି କି ସେହବାଜଙ୍କର ଆସନ ଆଉ ରହିବ ନାହିଁ। ସେହବାଜଙ୍କର ଆସନରେ ଆତଙ୍କବାଦୀ ହାଫିଜ ସଇଦ ବସିବ, ନହେଲେ ଜୈସେ ମହମ୍ମଦ ଆତଙ୍କବାଦୀ ସଂଗଠନ ମୁଖିଆ ଅଜହର ମସୁଦ ବସିବ। ପାକିସ୍ତାନର ଜଣେ ସାମ୍ବାଦିକ କହିଛନ୍ତି କି ପାକିସ୍ତାନରେ ମୁନିରଙ୍କର ଦବଦବା ମଜବୁତ ହେଲା ପରେ ପାକିସ୍ତାନରେ ଆତଙ୍କବାଦୀମାନେ ଶାସନ କରିବେ। ରାଜନୀତିଠାରୁ ଆରମ୍ଭ କରି ପାକିସ୍ତାନର ସେନା, ସବୁଠାରେ ରହିବ ଆତଙ୍କବାଦୀମାନଙ୍କର ଶାସନ। ମୁନିର ହେଉଛି ସବୁ ମୂଳର ମଞ୍ଜି, ଯାହାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ମୁଣ୍ଡରେ ବସାଇଛନ୍ତି। ସେଇ ମୁନିର ତାଙ୍କ ପାଇଁ କାଳ ପାଲଟିଯିବ। ଏବେ ଯାହା ପାକିସ୍ତାନ ଭୋଗୁଛି, ତାହା କେବଳ ମୁନିର ପାଇଁ। ପାକିସ୍ତାନରେ ଭାରତ ବିରୋଧୀ ଭାଷଣ ଦେବା ପରେ ପେହେଲଗାମରେ ଭାରତୀୟଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ ଆତଙ୍କବାଦୀମାନେ। ମୁନିରକୁ ତାର କଲା କର୍ମର ଫଳ ମିଳିବା କଥା। ହେଲେ ପାକିସ୍ତାନ ପାଖରେ ଦମ ନାହିଁ ମୁନିରକୁ ଦଣ୍ଡ ଦେଇପାରିବ। ଓଲଟି ମୁନିର ଏବେ ପାକିସ୍ତାନ ଭାଗ୍ୟ ନିର୍ଦ୍ଧାରଣ କରୁଛି। ଆଉ ପୁରା ପାକିସ୍ତାନର ସେନା ମୁନିର ପାଖରେ ସରେଣ୍ଡର କରିଛି। ସମସ୍ତେ ଏବେ ସେହବାଜକୁ ଭୁଲି ମୁନିର ମୁନିର ହେବାରେ ଲାଗିଛନ୍ତି। ଯେମିତି ମୁନିର ଏବେ ପାକିସ୍ତାନ ହର୍ତ୍ତା କର୍ତ୍ତା, ଦୈବ ବିଧାତା। ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପାକିସ୍ତାନର ରାଷ୍ଟ୍ରପତି, ସମସ୍ତଙ୍କୁ ହାତରେ ରଖିଛି ମୁନିର। ପାକିସ୍ତାନ ବିଦେଶ ନୀତିଠାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଫଇସଲା ମୁନିର ଟିମ୍ ନେଉଛି। ସେହବାଜ ଖାଲି କାଠ କଣ୍ଢେଇ ହୋଇ ରହିଯାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ପୁରା ପାକିସ୍ତାନ ସେହବାଜକୁ ଭୁଲି ମୁନିର ମୁନିର ହେବାରେ ଲାଗିଛି। ଆଉ ଏବେ ମୁନିର ପାକିସ୍ତାନ ଭିତରେ ନିଜର ସଂଗଠନକୁ ସୁଦୃଢ଼ କଲା ପରେ ପୁରା ଶାସନ ଭାରକୁ ଆତଙ୍କବାଦୀମାନଙ୍କ ହାତକୁ ଦେଇଦେବ ବୋଲି ଚର୍ଚ୍ଚା ହେଉଛି। କାରଣ ମୁନିର ହେଉଛି ସେଇ ଆତଙ୍କବାଦୀମାନଙ୍କ ଭିତରୁ ଜଣେ, ଯେଉଁମାନେ ଏବେ ପାକିସ୍ତାନରେ ରହିଛନ୍ତି। ଆଉ ପାକିସ୍ତାନ ସେନା ଆତଙ୍କବାଦୀମାନଙ୍କ ସହ ଓତପ୍ରୋତ ଭାବରେ ଜଡ଼ିତ। Bureau report, Odisha Bhaskar.